ସାଙ୍ଗମାନେ, ଏଇଟା ପାଣି ଭିତରେ ବୁଡ଼ିକି ରହିଛି ଚେନ୍ ପଲି ମେସିନ୍ଟା। ଦେଖ ଡ୍ୟାମ୍ଟାକୁ ଆଜି ପୁରା ଦେଖି। ଏଇ ମେସିନ୍ଟା ଗୋଟେ ଥିଲା, ଏଇଟା ଗୋଟେ ଥିଲା, ଏଇଟା ବି ବାହାର କରିଦେଇଛନ୍ତି। ସବୁଆଡ଼େ ଖାଲି ପାଣି ପାଣି ଦେଖିବ। ଆଗରୁ ଯେତେବେଳେ ଆସିଥିଲି ଆଉ ପାଣି ଇଏ ଛେକି ନଥିଲା। ଭାଇ ଆମର ଟେକିବେ ଜାଲ, କେତେ ମାଛ ଲାଗିଛନ୍ତି ଦେଖିବା। ହଁ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ମୁଁ ଅଛି ସ୍ୱର୍ଗରେ ଛିଡ଼ା ହେଇଛି। ଦେଖ କେତେ ହାଇଟ୍ରେ ଛିଡ଼ା ହେଇଛି ମୁଁ। ସାଙ୍ଗମାନେ, ମୁଁ ଆସିଛି କାନପୁରଡ଼୍ୟାମ। ଆଗରୁ ଥରେ ଆସିଥିଲି, ଆଜି ଆଉ ଥରେ ଆସିଛି। ଆଜି ସାଙ୍ଗମାନେ ପାଣି ଦେଖିବା ପାଇଁ ଆସି ପାଣି ଛେଙ୍କି ଦେଇଛି କାନପୁରଡ଼୍ୟାମର। ତ ସାଙ୍ଗମାନେ, ମୁଁ ଡ୍ୟାମ୍ ଉପରେ ଅଛି, ହିଡ଼ ଉପରେ ଅଛି। ଦେଖ ଏପଟେ ଦେଖ କେତେ ତଳେ ଦେଖାଯାଉଛି, ବହୁତ ତଳେ ଦେଖାଯାଉଛି, ହିଡ଼ ଉପରେ ଛିଡ଼ା ହେଇଛି। ତ ସାଙ୍ଗମାନେ ପୁରା ଭିଡ଼ିଓ ଦେଖ, ଶେଷ ଯାଏଁ ଦେଖିବ, ତାହେଲେ ଜାଣିପାରିବ ଡ୍ୟାମ୍ଟା କେମିତି ଅଛି। ତ ଚାଲ ଯିବା ଦେଖିବା। ସାଙ୍ଗମାନେ, ଏଇଟା ଏଠି ୱାଲ୍ କରିଦେଇଛି, ପାଚେରୀ ଭଳିଆ କରିଦେଇଛି। ଏଇଟା ଛାତି କେତେ ହାଇଟ୍ ଅଛି, ଏଇଟା ଉଠିବା। ଏପଟେ ସାଙ୍ଗମାନେ ଦେଖ ପାଣି କେମିତି ଛେଙ୍କି ଦେଇଛି କାନପୁରଡ଼୍ୟାମରେ। ଦେଖ ସବୁଆଡ଼େ ଖାଲି ପାଣି ପାଣି ଦେଖିବ। ଆଗରୁ ଯେତେବେଳେ ଆସିଥିଲି ଆଉ ପାଣି ଇଏ ଛେକି ନଥିଲା। ତ ଆଜି ଦେଖ କେମିତି ପାଣି ଅଛି କାନପୁରଡ଼୍ୟାମରେ। ଏଇଟା ଦେଖ, ଦେଖ ସବୁଆଡ଼େ ପାଣି ପୁରିଛି। ଦେଖିଲ ସାଙ୍ଗମାନେ କେମିତି ପାଣି ପୁରିଛି, ପୁରା ପାଣି ପୁରା ଛେଙ୍କି ନେଇ ଆଉ ଅଧା ଛାଡ଼ି ଦେଇଛି କି କେନାଲରେ। ଆଉ ସେଇପଟେ କେନାଲ ଅଛି, ସେଇଠି କେନାଲରେ ଛାଡ଼ି ଦେଇଛି। ଆଉ ପୁରା ଯେତେବେଳେ ପାଣି ଛେଙ୍କି ଦେବ ଏଇଠିକି ପୁରା ପହଞ୍ଚିଯିବ ପାଣି, ପୁରା ଏଇଠିକି ପହଞ୍ଚିଯିବ। ତ ପୁରା ଛେଙ୍କିନି ପାଣି। ଆଉ ମେନ୍ ଗେଟ୍ ରହିଲା ସେଇପଟେ, ସେଇ ପାଖରେ ଅଛି ମେନ୍ ଗେଟ୍ଟା। ସେଇଟା ଯେଉଁ ଦେଖାଯାଉଛି ସେଇଟା କେନାଲକୁ ପାଣି ଛାଡ଼ିବାର ଗେଟ୍ ସେଇଟା। ସେଇପଟୁ ମୁଁ ଆସିଥିଲି ଆଗଥର ଯେଉଁ ଭିଡ଼ିଓ ବନେଇଥିଲି ସେଇପଟୁ ଆସିଥିଲି ମୁଁ। ତ ସେପଟୁ ଆସି ହେଲା ନାହିଁ, କାମ ଚାଲିଥିଲା ସେତେବେଳେ। ଆଉ ମେନ୍ ଗେଟ୍ ସେଇଟା ସେଇ ପାଖରେ ଅଛି, ସେଇ ପାଖକୁ ଆସି ହେଲାନି। ତ ଆଜି ଚାଲ ସେ ପାଖକୁ ଯିବା, ମେନ୍ ଗେଟ୍ ପାଖକୁ, ସେଇଠି ଦେଖିବା କେତେ କାମ ସରିଛି, ଲୋକ ସବୁ ଯାଇଛନ୍ତି ଦେଖିବା ପାଇଁ। ତ ଚାଲ ଆମେ ବି ଯିବା। ସାଙ୍ଗମାନେ, ମୁଁ ମେନ୍ ଗେଟ୍ ପାଖକୁ ପହଞ୍ଚିଗଲି। ଏଇଠି ଦେଖ, ଏଇଟା ମେନ୍ ଗେଟ୍ ଏଇ ପାଖରେ ଅଛି। ଆଉ ଏଇଠୁ ଦେଖ ମେନ୍ ରୋଡ଼ ଅଛି, 520 ନମ୍ବର ରାଜପଥ, ଏଇଟା ପୁରା ପାଖରେ ଅଛି ଏଇଠି। ଏଇଟା ଦେଖ, ଏଇଠି ଓଭରବ୍ରିଜ୍ କରିଦେଇଛି, ଏଇଠି କେନାଲରୁ ପାଣି ଯିବ ଏଇଠି। ଏଇଟା ଦେଖ, ଏଠୁ ଦେଖ ଡ୍ୟାମ୍ଟା କେମିତି ଦେଖାଯାଉଛି। ଏଠି ଛେଙ୍କି ଦେଇଛି ପାଣି ନ ଆସିବା ପାଇଁ। ଏଠି ଦେଖ କାମ ସରିନି ସେଥିପାଇଁ। ତ ସାଙ୍ଗମାନେ, ଏଇଟା ଗେଟ୍, ମେନ୍ ଗେଟ୍ ଡ୍ୟାମ୍ର ଏମିତି ଅଛି। ଦେଖ କାମ ବହୁତ ଅଛି, କାମ ସରିନି। ସେଇଟା ସେଇ ପାଖରେ ଲିକ୍ ହେଉଛି ପାଣି, ଏଇଟା ଦେଖ। ସାଙ୍ଗମାନେ ଚାଲ ସେ ତଳକୁ ଯିବା, ସେ ପାଣି ପାଖକୁ ଯିବା, ସେଇଠି ଦେଖିବା। ସେଇ ତଳକୁ ଯିବା, ସେ ପାଣି ପାଖକୁ। ଏଠି ଦେଖ କେମିତି ପଥର ପେଚିଂ କରିଛନ୍ତି ଘରେ। ଏଇ ଉପର ପଟୁ ଦେଖିବା, ଏଠୁ ଗେଟ୍ଟା କେମିତି ଦେଖାଯାଉଛି, ସେଇ ଉପରକୁ ଦେଖାଯାଉନି ଭଲ କି। ମୁଁ ତଳକୁ ପହଞ୍ଚିଗଲି ସାଙ୍ଗମାନେ, ଦେଖ ଉପର ପଟେ କେମିତି ଦେଖାଯାଉଛି। ମୁଁ ପୁରା ତଳକୁ ଓହ୍ଲେଇଲି। ଏଇଟା ଦେଖ କେମିତି, ଏଇଟା ଗୋଟେ ସେଇଟା ଗୋଟେ କିଟା କେଜାଣି ମଝିରେ ଅଛି, କି ମେସିନ୍ କ୍ରସର ଫ୍ରସର କିଟା ବସିଥିଲା ଆଗରୁ। ପାଣି ଯେତେବେଳେ ପୁରିଗଲା ସବୁ ବୁଡ଼େଇ ଦେଲା ସବୁ। ଏଇପଟୁ ଦେଖ ସାଙ୍ଗମାନେ, ଡ୍ୟାମ୍ ଉପର ପଟୁ କେମିତି ଦେଖାଯାଉଛି। ଆଜି ସବୁ ଡ୍ୟାମ୍ର ପୁରା ଭିଡ଼ିଓ ଦେଖ। ଏଇଟା ସାଙ୍ଗମାନେ ଦେଖ, ଏଇଟା ଦେଖ ଏମିତି ଦେଖାଯାଉଛି କାନପୁରଡ଼୍ୟାମ। ଆଜି ପୁରା ଦେଖ କାମ ପୁରା ସରିନି, କମ୍ପ୍ଲିଟ୍ ହେଇନି ପୁରା। ଯେତେବେଳେ କାମ ସରିଯିବ, କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆଉ ଥରେ ଦେଖିବା ଡ୍ୟାମ୍ଟାକୁ। ଏଇଟା ସବୁ ଗାଁ ଥିଲା ସବୁ ଏଇ ଜାଗାରେ, ସବୁ ଗାଁ ଥିଲା ସେଇ ଜାଗାରେ। ଗାଁ ସବୁ ବିସ୍ଥାପିତ କରିଦେଲା। ତ ବହୁତ ଟଙ୍କା ଦେଇଛି ଗାଁ ଲୋକମାନଙ୍କୁ, ଜାଗା ବାଡ଼ିଗଲା, ଘର ଜମି ବାଡ଼ିଗଲା, ବହୁତ ଟଙ୍କା ଦେଇଛି। ତ ସାଙ୍ଗମାନେ ଦେଖ ଡ୍ୟାମ୍ଟାକୁ ଆଜି ପୁରା ଦେଖିଥାଅ। ଆଗରୁ ଆସିଥିଲି ମୁଁ, ଖାଲି ଉପର ପଟକୁ ସେଇ ହିଡ଼ରେ ଥାଇକି ଭିଡ଼ିଓ ବନେଇଥିଲି। ତ ଆଜି ପୁରା ତଳକୁ ଆସିଛି ମୁଁ। ସବୁ ଲୋକ ସେ ଉପର ପଟେ ରହିଗଲେ, ମୁଁ ଏକୁଟିଆ ଆସିଛି ତଳ ପଟେ। ଆଉ ଟିକେ ବେଶୀ ପାଣି ହେଇଥିଲା ତ ସେଇପଟେ କେନାଲଟା ଅଛି ସେଇ ପାଖରେ। ତ ସାଙ୍ଗମାନେ ଏମିତି ଅଛି କାନପୁରଡ଼୍ୟାମ। ଯେତେବେଳେ କାମ କମ୍ପ୍ଲିଟ୍ ହେଇଯିବ ସେତେବେଳେ ଆଉ ଗୋଟେ ଭିଡ଼ିଓ ବନେଇବି, ପୁରା କମ୍ପ୍ଲିଟ୍ ହେଇଗଲେ। ସାଙ୍ଗମାନେ ଏଠି ଦେଖ କେନାଲରେ ପାଣି ଛାଡ଼ିଛି। ଏଇଠି ଦେଖ କେନାଲ କେମିତି ପାଣି ଛାଡ଼ିଛି ଦେଖ, ସେଇଟା ବାହାରୁଛି ପାଣି। ଆଉ ଏଇଟା ଗେଟ୍ ଦେଖ କେମିତି ପାଣି ଛାଡ଼ିଛି। ଏଠି ମାଛ ମାରୁଛନ୍ତି ଦେଖ ଏ ଲୋକ ସବୁ। ସେଇଟା ଜାଲ ବାଲାଟା ସେଇଟା। ଏଇଟା ଦେଖ କେମିତି ପାଣି ଚାଲିଛି କେନାଲରେ। ତ ଚାଲ ସାଙ୍ଗମାନେ ସେଇଠି ଯିବା। ଜେସିବି ଆଉ ଇଏ କପଲେନଟା ବୁଡ଼ିକି ରହିଛି କେନାଲ ଭିତରେ, ସେଇଠିକି ଯିବା ପାଖରୁ ଦେଖିବା। ସାଙ୍ଗମାନେ ଏଠି ଦେଖ ସେଇ ଚେନ୍ ପଲି ମେସିନ୍ଟା ବୁଡ଼ିକି ରହିଛି ପାଣି ଭିତରେ। ଆଉ ଏଇ ମେସିନ୍ଟା ଗୋଟେ ଥିଲା, ଏଇଟା ଗୋଟେ ଥିଲା, ଏଇଟା ବି ବାହାର କରିଦେଇଛନ୍ତି। ଏଇଟା ଏଇ ମେସିନ୍ଟା ଥିଲା, ଏଇଟା କି ମେସିନ୍ଟା କେଜାଣି। ଏଇଟା ଏଇ ମେସିନ୍ଟା ଥିଲା ଏଇ କେନାଲ ଭିତରେ, ଏଟାକୁ ବାହାର କରିଦେଇଛନ୍ତି। ଏଇ ମେସିନ୍ଟାକୁ ବାହାର କରିଦେଇଛନ୍ତି କେନାଲ ଭିତରୁ। ଆଉ ସେଇଟା ଚେନ୍ ପଲି ମେସିନ୍ ଆଉ ଜେସିବିଟା ବି ବାହାର କରିଦେଇଛନ୍ତି। କେମିତି ପାଣିରେ ବୁଡ଼ିକି ରହିଛି ଦେଖ। ଏଇଟା ସାଙ୍ଗମାନେ ଚେନ୍ ପଲି ମେସିନ୍ଟା ପାଣିରେ ବୁଡ଼ିକି ରହିଛି କେନାଲରେ। ଏଇଟା ଦେଖ, ଏଇଟା ଦେଖ ପାଣିରେ ବୁଡ଼ିକି ରହିଛି। ଆଉ ଜେସିବିଟାକୁ ବାହାର କରିଦେଇଛନ୍ତି। ସାଙ୍ଗମାନେ ଏଇଟା ବାହାରିଥିଲା, ନ୍ୟୁଜ୍ରେ ବାହାରିଥିଲା, ଏଇଟା ପାଣିରେ ବୁଡ଼ିକି ରହିଛି କେନାଲରେ ବୋଲିକି, କାନପୁରଡ଼୍ୟାମ କେନାଲରେ ବୁଡ଼ିକି ରହିଛି ବୋଲିକି ଏଇଟା ନ୍ୟୁଜ୍ରେ ବାହାରିଥିଲା, ଦେଖିଥିବ। ବହୁତ ମାଛ ମାରୁଛନ୍ତି ସେଇ ଉପରେ, ସେଇ ପାଖରେ ଟେକା ଜାଲ ଇଏ ବସେଇଛି। ତ ମେସିନ୍ଟା ଦେଖ ଏମିତି କେମିତି ବୁଡ଼ିକି ରହିଛି ଦେଖ, ଦେଖ ପୁରା ଭାଙ୍ଗି ଯାଇଛି ପାଣି ଭିତରେ। ଜୋରରେ ପାଣି ଆସିଛି ଆଉ ସବୁ ଠେଲି ଠୁଲାକି ଭାଙ୍ଗି ଦେଇଛି ସବୁ। ଆଉ ସେପଟେ ଭସେଇକି ନେଇଥିଲେ ସେଇଠି ପାହାର ହେଇଯିବ, ସିଧା ନଦୀକୁ ପଳେଇବ ଆଉ ଥରେ। ଲୋକମାନେ ଯାହା କହୁଛନ୍ତି ସେ କଣ୍ଟ୍ରାକ୍ଟିକୁ କୁହାହେଇଥିଲା ପୁରା, ଆଉ ପାଣି ଛଡ଼ା ହେବ କେନାଲରୁ ବାହାର କରିଦେ, ମେସିନ୍ ଫେସିନ୍ ସବୁ ବାହାର କରିଦେ ବୋଲି କୁହାହେଇଥିଲା ପୁରା ତାକୁ। ତ ସେ କଣ୍ଟ୍ରାକ୍ଟି ଶୁଣିଲା ନାହିଁ, ଆଉ ତ ଡ୍ୟାମ୍ ବାଲା ପାଣି ଛାଡ଼ିଦେଲେ। ତ ଏଇ ପାଖରେ ଦେଖ ଜଣେ ମାଛ ମାରୁଛି ଟେକା ଜାଲରେ। କେତେ ମାଛ ମାରିଲ? ଏଇନା ଆସିଛ? ଏତିକି ମାଛ ମାରିଛନ୍ତି। ଦେଖ କେମିତି ଜାଲ ବସଉଛନ୍ତି, ଦେଖ ଟେକା ଜାଲ। ଏଇଟା ହେଉଛି ଟେକା ଜାଲ, ଏଠି କେମିତି ମାଛ ମାରୁଛନ୍ତି ଦେଖ। ତମ ଘର ଏଇଠି? ହଁ। ଏଇ ମେସିନ୍ଟା ଯୋଉ ବୁଡ଼ିକି ରହିଛି, ଏଟା ବାହାର କଲେ ନାଇଁ କି?
କାଇଁ ଆଉ ବାହାର କଲେ?
ବାହାର କଲେ ନାଇଁ?
ନାଇଁ।
ପାଣି ଛାଡ଼ିଲା, କାହିଁକି ବାହାର କଲେନି?
ଏ କଣ୍ଟ୍ରାକ୍ଟରି କାମ ଆଉ।
କଣ୍ଟ୍ରାକ୍ଟ ତ ଶୁଣିଲା ମାନେ ବାହାର କଲାନି?
ହଁ। ସାଙ୍ଗେ ସାଙ୍ଗେ ବଡ଼ି ପାଣି ଡ୍ୟାମ୍ରେ ପେକ୍ ହେଇଗଲା, ସାଙ୍ଗେ ସାଙ୍ଗେ ଛାଡ଼ିଦେଲା ପାଣି ଆଉ।
ଓହୋ, ଏଇ ପାଣି ଯୋଉ ଯାଉଛି, ଏଟା କୁଆଡ଼େ ଯାଉଛି?
ଏ ନଦୀକୁ।
ନଦୀକୁ ଆଉଥରେ। ଏଟା ହେଲେ
ପ୍ଲାନ୍ ପାଇଁ।
କେନାଲ ପାଣି, ମାନେ ଚାଷୀମାନଙ୍କୁ ଯୋଗାଇ ଦେବ ପାଣି ନାକି? ଓ, ଏଇଟା ତାହେଲେ ସେପଟ ଆସୁଛି, ଆଉ ଥରେ ସେ ଇଏ ବୈତରଣୀ ନଦୀକୁ ଯାଉଛି। ଓକେ, ଏପଟେ କେନାଲ କାମ ସରିନି, ସେଥିପାଇଁ ଏପଟେ ଛାଡ଼ିନି ପାଣି ନାକି? ଓହୋ, ତ ଏଇଟା ଯାଉଛି ଆଉ ଥରେ ଇଏ ବୈତରଣୀ ନଦୀକୁ। ସେଇଠି ଛାଡ଼ିଦେଲେ ସେଇଟା ପୁରା ସରିନି କାମ, ତ ମେନ୍ ଗେଟ୍ଟା କାମ ସରିନି, ସେଥିପାଇଁ ସେଇଠି ଛାଡ଼ିଲାନି ପାଣି। କେନାଲରେ ଛାଡ଼ିକି ଆଉ ଥରେ ନଦୀକୁ ଛାଡ଼ି ଦେଇଛି ପାଣି। ତ ଦେଖିବା, ଭାଇ ଆମର ଟେକିବେ ଜାଲ, କେତେ ମାଛ ଲାଗିଛନ୍ତି ଦେଖିବା। ଅଳ୍ପ ଅଳ୍ପ ଆସିଛନ୍ତି ମାଛ, ଆଉ ସବୁ ଛୋଟ ମାଛ। ଏଇଟା କି ମାଛ ସବୁ?
ପିତାଳି, ସୁନାମୁଣି, କରାଣ୍ଡି।
କରାଣ୍ଡି ଫରାଣ୍ଡି କି ମାଛ ସବୁ ଲାଗିଛନ୍ତି। ସବୁ ବାଛିକି ଆଣିଲା ଭଳିଆ ସବୁ ଆସିଛନ୍ତି ପୁରା ପିତା ମାଛ, ସେଇ କରାଣ୍ଡି ସବୁ। ଏଇଟା କି କି ମାଛ ସବୁ ମିଶିଛନ୍ତି, ଏକା ଦେଖାଯାଉଛନ୍ତି କି ସବୁ।
ସବୁ ଏକା।
ତ ସାଙ୍ଗମାନେ, ଏମିତି କାନପୁରଡ଼୍ୟାମରେ ଚାଲିଛି ପାଣି। ଆଉ ଥରେ ଭାଇ ବସଉଛନ୍ତି ଜାଲ। ବଡ଼ ମାଛ ଗୋଟେ ବି ଲାଗୁନାହାନ୍ତି।
ନା।
ଏମିତି କେତେ ସମୟ ପରେ ଉଠେଇବ ଆଉ ଥରେ?
ଏଇ 3 ମିନିଟ୍ 4 ମିନିଟ୍।
3, 4, 5 ମିନିଟ୍ ପରେ ନାଇକି? ଓହୋ, ଏମିତି ଜାଲ ବସେଇ ଦେଲେ 3-4 ମିନିଟ୍ ପରେ ଆଉ ଥରେ ଉଠେଇବେ। ଦେଖ କେମିତି ପାଣି ଚାଲିଛି। ତ ଚାଲ ସାଙ୍ଗମାନେ, ମେନ୍ ଗେଟ୍ ପାଖକୁ ଯିବା, ସେ ଡ୍ୟାମ୍ ଉପରକୁ ଯିବା। ତ ସାଙ୍ଗମାନେ, ଦେଖିଲ କାନପୁରଡ଼୍ୟାମ କେମିତି ଅଛି, କେମିତି ସବୁ ପାଣି ପୁରିଛି, କେମିତି କାମ ଚାଲିଛି, ସବୁ ଦେଖିଲ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରିବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।